ଆଲୋ ସିଂହ, ତା ମାନେ ତ କରେଣ୍ଟ ସ୍ତ୍ରୀ ସହିତ ଯାଉଛୁ ଆମେରିକା? ତାମାନେ ତୋ ଉଡ଼ାଜାହାଜ ଆଜି ଉଡ଼ିବ ଆକାଶରେ ଆଉ ଆମେରିକା ଯିବା ପାଇଁ ଆଉ। ଏ ଦେଖୁନୁ, ଦେଖ ଦେଖ, କେତେ ଜିନିଷପତ୍ର ନେଇଯାଇଛି ତୋର, ଦେଖ। ଆମେରିକା ଯିବୁ ଆଜି ଆଉ। ଆଉ ଏମିତିରେ ତୁ ଏବେ ଯଦି ଆମେରିକା ପଳେଇବୁ ତ ମ୍ୟାଡ଼ାମ ଜି ଏବେ କ'ଣ କରିବେ? ମାନେ ରାଧିକେ ଏକୁଟିଆ ହେଇଯିବେ ନା? ହେଲେ ଆମେ ମ୍ୟାଡ଼ାମ ଜୀଙ୍କୁ ଏତେ ଚାହୁଁଛ, ଏତେ ଭଲ ପାଉଛ ଯେ ଆମେ ତାଙ୍କୁ ବାହା ହେବାକୁ ଚାହୁଁଛ।
ମୁଁ ମରିଯିବି ପଛେ, ହେଲେ ତତେ କେବେ ବି ବାହା ହେବିନି।
ବାପା, ମୁଁ ରାଧିକାଙ୍କୁ ଭଲ ପାଏ ଆଉ ମୁଁ ତାଙ୍କୁ ପୁଣି ଥରେ ଆପଣେଇବାକୁ ଚାହୁଁଛି।
ସାତ୍ତ୍ଵିକ, ମୋର ଡର ଥିଲା, ଠିକ୍ ଏଇ କଥାକୁ ହିଁ ମୋ ଡର ଥିଲା। ମୁଁ ଆପଣମାନଙ୍କୁ କହିଥିଲି ନା ଯେ ସାତ୍ତ୍ଵିକ ନିଜ ସ୍ତ୍ରୀ କଥା ଛାଡ଼ି ଏଇ ରାଧିକା ବିଷୟରେ ବେଶୀ ଚିନ୍ତା କରୁଛନ୍ତି ବୋଲି। ସେଇ ସ୍ତ୍ରୀ ଲୋକ ପଛରେ ରୀତିମତ ଭାବେ ପଡ଼ିଗଲେଣି, ଆଉ ଇଏ ବୋଧେ କେବେ ଆଉ ଫେରିବେନି। ମୁଁ କହିଥିଲି ନା। ଆଉ ଏବେ ଦେଖନ୍ତୁ, ଇଏ କହୁଛନ୍ତି ଯେ ରାଧିକାକୁ ବାହା ହେବେ ବୋଲି। ତମେ ତମ ବକବାସ ବନ୍ଦ କର କହୁଛି ସାତ୍ତ୍ଵିକ। ମୁଁ ତମର ସବୁ ଜିନିଷପତ୍ର ପ୍ୟାକ୍ କରିଦେଇଛି, ଆଉ ଆଜି ହିଁ ଆମର ଫ୍ଲାଇଟ୍ ଅଛି, ବୁଝିଲ? ଅଜୁ, ତୁ ଆଉ ଠିଆ ହେଲୁ କାହିଁକି? ଯା, ଜିନିଷପତ୍ର ନେଇ ଗାଡ଼ିରେ ରଖିଦେ। ଆଉ ତମେ ମୋ ସାଙ୍ଗରେ ଚାଲ।
ମୁଁ ତମ ସାଙ୍ଗରେ କୁଆଡ଼େ ବି ଯାଉନି।
ସାତ୍ତ୍ଵିକ, ସାତ୍ତ୍ଵିକ, ଦିଅ ସାତ୍ତ୍ଵିକ, ସାତ୍ତ୍ଵିକ,
ତମ ସାଙ୍ଗରେ ମୋର ସବୁ ସମ୍ପର୍କ ମୁଁ ଏଇଠି ଶେଷ କରୁଛି। ଆଉ ରାଧିକାଙ୍କୁ ପୁଣି ଥରେ ବାହା ହେଉଛି।
ତମେ ଏସବୁ ୟା ପାଇଁ କରୁଛ ନା? ଏଇ ରାଧିକା ପାଇଁ? ସାତ୍ତ୍ୱିକଙ୍କୁ ତୁ ଶେଷରେ ଫସେଇ ଦେଲୁ ନା? ତୋ ମାୟା ଜାଲରେ ତୁ ତାଙ୍କୁ ଫସେଇ ଦେଲୁ ନା? ମୁଁ ଠିକ୍ ଜାଣିଥିଲି ଯେ ତୁ ଏଠିକି ତୋର ଖାସ୍ ଏଇ ଇଣ୍ଟେନସନ୍ ନେଇକି ଆସିଥିଲୁ। ମୁଁ ଠିକ୍ ଜାଣିଥିଲି। ମୁଁ ତୋତେ ଛାଡ଼ିବିନି, ଛାଡ଼ିବିନି ତୋତେ ମୁଁ, ଛାଡ଼ିବିନି ତୋତେ ମୁଁ।
ତମେ ତମ ହାତକୁ କାବୁରେ ରଖ। ସମସ୍ତେ କାନ ଖୋଲିକି ଶୁଣିନିଅ। ରାଧିକାଙ୍କୁ ଯଦି କିଏ ଛୁଇଁବ କି ରାଧିକାଙ୍କୁ ଯଦି କିଏ କଷ୍ଟ ଦେବାକୁ ଚେଷ୍ଟା ବି କରିବ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ଆଗରୁ ରାଧିକାଙ୍କ ସାଙ୍ଗରେ ମୋର କ'ଣ ହେଇଥିଲା କି ନ ହେଇଥିଲା ସେ କଥା ମୋର ଏବେ ମନେ ନାହିଁ। ଆପଣମାନେ ମୋର ଆଉ ରାଧିକାଙ୍କ ସମ୍ପର୍କ ବିଷୟରେ କେତେ କାହାଣୀ କହିଲେ, କିଏ ସତ କହୁଛି କିଏ ମିଛ କହୁଛି ସେ କଥା ମୁଁ ଜାଣିନି। ହୁଏତ ମୋର ସ୍ମରଣ ଶକ୍ତି ଚାଲିଯାଇଥାଇପାରେ, ହେଲେ ମୋ ବିବେକ ଏବେ ବି ମୋ ପାଖରେ ଅଛି। ଆଉ ମୋ ବିବେକ ମୋତେ ସ୍ପଷ୍ଟ ନିର୍ଦ୍ଦେଶ ଦେଉଛି କି ମୁଁ ଏ ଝିଅର ହାତ କେବେ ବି ନ ଛାଡ଼େ। ଆଉ ଆଜି ମୁଁ ସମସ୍ତଙ୍କ ସାମ୍ନାରେ କହୁଛି ଯେ କୌଣସି ବି ପରିସ୍ଥିତିରେ କେବେ ବି ମୁଁ ଏ ଝିଅର ହାତ ଛାଡ଼ିବିନି। ଆଉ ଯେତେ ଶୀଘ୍ର ସମ୍ଭବ ମୁଁ ନୟନାକୁ ଡିଭୋର୍ସ ଦେବାକୁ ଚାହୁଁଛି, କାହିଁକିନା ମୁଁ ତାଙ୍କୁ ଡିଭୋର୍ସ ଦେଲା ପରେ ରାଧିକାଙ୍କୁ ବାହା ହେଇପାରିବି।
ଆମେ ଜାଣିଥିଲ, ଆମେ ଠିକ ଜାଣିଥିଲ ଯେ ଭଗିଆ ନା ଇନ୍ତି ହିଁ କରିବ। ଆମର ଆଉ ମ୍ୟାଡାମଜୀଙ୍କ ଭିତରେ ନା ଏଇ ଭଗିଚନ୍ଦ୍ର ଷଣ୍ଢ ପୁରେଇବ, ଏଇଟା ଆମେ ଜାଣିଥିଲ। ଆମେ ଆମ ଲାଇଫରେ କେବେ କିଛି ବି ପାଇନ, କିଛି ବି ପାଇନ ନା। ତମ ନେଖା ଏ ବଡ଼ ଲୋକିଆ ଆରାମ ପାଇଛ ନା, କା ଭଲ ପାଇବା ପାଇଛ ନା, କା ସାଙ୍ଗରେ ଭଲ ସମ୍ପର୍କଟେ ରଖିପାରିଛ। କିଛି ବି କରିପାରୁନ ଆମେ ଆମ ଲାଇଫରେ, କିଛି ବି ପାଇନ। ମ୍ୟାଡ଼ାମ ଜି, ସବୁ ଖୁସି ସବୁ ଅଧିକାର ତ ଏଇ ସିଂହକୁ ମିଳିଲା, ଆମକୁ କ'ଣଟା ମିଳିଲା? ହଁ, ଦୁଃଖ, କଷ୍ଟ, ଏକୁଟିଆପଣ। ଏ ଉପରବାଲା, ଏ ଦୁନିଆ ମତେ ରାସ୍ତାର ଧୂଳି ଚାଟିବାକୁ ଛାଡ଼ିଦେଲା। କାରଣ ଯାହା ବି ହେଇଥାଉ, ହେଲେ ସିଂହ, ଏ ସିଂହ ଜୀବନରେ ଯାହା ବି ଚାହିଁଛ ତାକୁ ସେଇଆ ହିଁ ମିଳିଯାଇଛ। ଆମେ ତ ଜୀବନରେ ପ୍ରଥମ ଥର ମାଗିଥିଲ ମ୍ୟାଡ଼ାମଜୀଙ୍କୁ, ଯାହାକୁ ଆମେ ଏତେ ଭଲ ପାଉଛ ନା, ଏ ସିଂହ ତାକୁ ବି ହାତେଇବାକୁ ଚାଲି ଆଇଲା, ନିଜ ଅଧିକାର ଜତେଇବାକୁ ଚାଲି ଆଇଲା। ନା, ହବ ନାହିଁ, ଛାଡ଼ିବ ନାହିଁ। ଆମେ ରାଧିକା ମ୍ୟାଡ଼ାମକୁ ଆମେ ଛାଡ଼ିବ ନାହିଁ, ଯେମିତି ହଉ ଯାହା ବି ହଉ ଯେକୌଣସି ପରିସ୍ଥିତିରେ ବି ମ୍ୟାଡ଼ାମ ଜି ଆମକୁ ଦରକାର। ଚଣ୍ଡୀରାଣ ଖାଇ କହୁଛ ଛାଡ଼ିବ ନାହିଁ ତ ଆଉ ଦରକାର ଆମକୁ। ହଁ,
ଏ ରାଧିକା ଗୋଟେ ଖେଳନା ନୁହେଁ ଯେ ତୁ କାନ୍ଦି କାନ୍ଦି ବାପାଙ୍କୁ କହିବୁ ଆଉ ବାପା ଆଣିକି ତୋ ହାତରେ ଧରେଇଦେବେ। ରାଧିକା ମୋ ଧର୍ମପତ୍ନୀ ଥିଲେ। ଆମ ଭିତରେ ଯାହା କିଛି ବି ହେଲା, ଯୋଉ କାରଣରୁ ବି ଆମେ ଅଲଗା ହେଲୁ, ତା ମାନେ ଏଇଆ ନୁହେଁ ଯେ କୋଉ ତୃତୀୟ ବ୍ୟକ୍ତି ଆମ ଭିତରକୁ ଆସିବେ।
ଆବେ ଏଇ ସିଂହ, ଏତେ ବଡ଼ ବଡ଼ କଥା କ'ଣ କହୁଛ? ହାଁ, ଆମ ଆଗରୁ ବା ତୁ କ'ଣ କହନ୍ତି, ତୁ ଏବେ କହୁଥିଲୁ ତୃତୀୟ ସ୍ତ୍ରୀ ନେଇକି ତୁ ଆଇଥିଲୁ। ହାଁ, ଏଇ ପେଣ୍ଡୁ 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 ଛୁଆବେଳର ସାଙ୍ଗ ତୋର, ଚକର ଚଲେଇଥିଲୁ ନା ୟା ସାଙ୍ଗରେ? ହଁ, ପାଖରେ ଏତେ ସୁନ୍ଦର ସ୍ତ୍ରୀ ଥାଉ ଥାଉ ମୁହଁ ମାରିବାକୁ ଚାଲିଗଲୁ।
ଜଗା, ମୁହଁ ସମ୍ଭାଳିକି କଥାବାର୍ତ୍ତା କର କହିଦଉଛି।
ଆରେ ବଗିଆ, ତୁମେ ଏତେ ଧମକଉଛୁ, କଣଟା କରି ପକେଇବୁ ତୁ ଆମର? ହଁ, କଣଟା କରିବୁ? ଆରାମ ଜାଦା, ନିଜ ମନମାନି ଚଲେଇଛ ଆଉ। ହଁ, ପେଣ୍ଡିଠୁ ମନ ଭରିଗଲା ନା? ହଁ, ପେଣ୍ଡୁ ଖୋଳ ସରିଗଲା, ସେଇଥିପାଇଁ ଆଇଛୁ ମ୍ୟାଡ଼ାମଜୀଙ୍କ ପାଖରେ ମୁହଁ ଲଗେଇବା ପାଇଁ।
ଜଗା,
କାହାକୁ ଡରଉଛୁ କିରେ? ହଁ, ମାରିବୁ ଆମକୁ? ହଁ, ମାରିବୁ ତ? ମାର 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 ବଗିଆ, ମାର, ଦେଖିବୁ ଆମେ ତୋର କେତେ ତାକତ, କେତେ ଦମ ଅଛ ତୋର। ମାର ମାର, ଛାଡ଼ିବିନି ତୋତେ, ମାରିଦେବି। ମାରିବୁ ତୁମେ ଏତେ ବଗିଆ, ମାରିକି ଦେଖା।
ହେ ସାତ୍ତ୍ଵିକ, ଛାଡ଼ ତାକୁ।
ସାତ୍ତ୍ଵିକ, ଛାଡ଼ ଜଗା। ଆରେ ସାତ୍ତ୍ଵିକ, ଛାଡ଼ ସାତ୍ତ୍ଵିକ।
କ'ଣ ହଉଛି?
ଛାଡ଼ି ଦେ ସାତ୍ତ୍ଵିକ, ଛାଡ଼ି ଦେ
ଛାଡ଼, ଦୁହେଁ ଦୁହିଁକୁ ଛାଡ଼। କ'ଣ ଇଏ ହଉଛି? ଜଗା,
ସାତ୍ତ୍ଵିକ, ଛାଡ଼ ତାକୁ, ଛାଡ଼ ଜଗା।
ସାତ୍ତ୍ଵିକ, ଛାଡ଼।
ସାତ୍ତ୍ଵିକ,
ଛାଡ଼ ତାକୁ।
ଛାଡ଼, ଦୁହେଁ ଦୁହିଁକୁ ଛାଡ଼।
ଜଗା, ଛାଡ଼ ସାତ୍ତ୍ଵିକ।
ଜଗା, ଜଗା, ଛାଡ଼ ତୁ।
ଜଗା, ଛାଡ଼। ଓହୋ।
ସାତ୍ତ୍ଵିକ, ଛାଡ଼।
ବିରାଜ, ମା, ବିରାଜ, ବିରାଜ।
ଅପା, ଲୋପା, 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 କଣ ହେଲା ଲୋପା?
କଣ ହେଲା?
କଣ ହେଲା ଲୋପା?
କଣ ହେଲା? କଣ ହେଲା?
କିଛି ହବନି ଲୋପା।
ଭୀଷଣ ଦରଜ ହଉଛି।
ସାତ୍ତ୍ଵିକ, ଶୀଘ୍ର ଗାଡ଼ି ବାହାର କର, ଭାଉଜକୁ ହସ୍ପିଟାଲ ନେଇକି ଯିବା।
ରାଧିକା, ରାଧିକା, କ'ଣ ହେଲା ରାଧିକା? ବେଶୀ ଦରଜ ହେଉଛି କି?
ହଁ ସାତ୍ତ୍ଵିକ, ଟିକେ ଦରଜ ଅଛି।
ଦେଖୁଛ, ମୁଁ ବି ଭାବି ପାରିଲିନି ଯେ ତୁମେ ହସ୍ପିଟାଲରୁ ଆସିଛ। ସେଥିରେ ପୁଣି ମୁଁ ତୁମକୁ ଲୋପା ଭାଉଜଙ୍କ ପାଇଁ ହସ୍ପିଟାଲ ନେଇକି ଯାଉଛି। ଚାଲ, ତମେ ଭିତରେ ରେଷ୍ଟ ନିଅ, ମୁଁ ଏକଲା ଚାଲିଯିବି। ଚାଲ ଆସ।
ସାତ୍ତ୍ଵିକ, ମୁଁ ବି ତମ ସାଙ୍ଗରେ ହସ୍ପିଟାଲ ଯିବି। ଲୋପାପାଙ୍କର ମୋର ଦରକାର ଅଛି। ଆଉ ଏମିତିରେ ବି ମୁଁ ଏକୁଟିଆ ଘରେ ରହିବାକୁ ଚାହୁଁନି।
ତମେ ସବୁ ଜାଗା ପାଇଁ କହୁଛ ନା? ଠିକ୍ ଜାଣିଛି ମୁଁ, ହେଲେ ତୁମେ ଭୟ କରନି କି ବ୍ୟସ୍ତ ହୁଅନି। ଜଗା ଯାହା କିଛି ବି ଭାବୁଛି, ଯାହା କିଛି ବି ଚାହୁଁଛି, ସେମିତି କିଛି ବି ହେବନି।
ଆଉ ଆମେ ଯାହା ଭାବୁଛେ, ଆମେ ଯାହା ଚାହୁଁଛେ, ସେଇଟା ହେବା ବି ବହୁତ ମୁସ୍କିଲର କଥା ସାତ୍ତ୍ଵିକ। ତମ ଜୀବନରେ ନୟନତାରା ଅଛି, ନୟନତାରା ତମ ସ୍ତ୍ରୀ, ଆଉ ଅନ୍ୟପଟେ ଯାହା ସାଙ୍ଗରେ ତମେ ଲଢ଼ୁଛ ସେ ତମ ଭାଇ। ଜଗା ସହିତ ତମର ରକ୍ତ ସମ୍ପର୍କ ଅଛି, ସେ ତମ ପରିବାରର ସଦସ୍ୟ। ଆଉ ଜଗା ଆଉ ନୟନତାରା ଥାଉ ଥାଉ ଆମର ଏକ ହେବାଟା ବହୁତ ମୁସ୍କିଲର କଥା ସାତ୍ତ୍ଵିକ। ଚାରିପଟୁ ଆମେ ଗୁଡ଼ାଏ ଅସୁବିଧା ଭିତରେ ଘେରି ରହିଛେ, ଆଉ ସେ ଭଗବାନ ହିଁ ଜାଣନ୍ତି ଯେ ଆମ ଜୀବନରେ ଯେଉଁ ଝଡ଼ ଉଠିଛି ସେଇଟା କେବେ ଥମିବ।